ହେଲା ଧୋକାବାଜ ପ୍ରେମିକ। ରାଜଧାନୀରେ ଲଭ ସେକ୍ସ ଧୋକା ଅଭିଯୋଗ। ଯୁବତୀଙ୍କୁ ବିବାହ ନାଁରେ ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିବା ଅଭିଯୋଗରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଅନିଲ ନାୟକ 2023 ମସିହାରୁ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲା। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲା ଅନିଲ। 2024ରେ ଯୁବତୀ ଗର୍ଭବତୀ ହେବାରୁ ଗର୍ଭପାତ କରିବାକୁ ବାଧ୍ୟ କରିଥିଲା। ଗର୍ଭପାତ କରିବା ପରେ ଆଉ ଧରା ଛୁଆଁ ଦେଇନଥିଲା ପ୍ରେମିକ ଅନିଲ। ଏନେଇ ଯୁବତୀ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କରିବା ପରେ ଆଜି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଯେଉଁପରି ଭାବରେ ଧୋକାବାଜ ପ୍ରେମିକ ରାଜଧାନୀରେ ଲଭ ସେକ୍ସ ଧୋକାର ଅଭିଯୋଗ ଆସି ଏକ୍ସକ୍ଲୁସିଭ ଫୁଟେଜ ଆପଣ ଅନିଲର ଦେଖୁଛନ୍ତି। ଯୁବତୀଙ୍କୁ ବିବାହ ନାଁରେ ଶାରୀରିକ ସମ୍ପର୍କ ରଖି ପ୍ରତାରଣା କରିବା ଅଭିଯୋଗରେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଅନିଲ ନାୟକ 2023 ମସିହାରୁ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲା ଏବଂ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ପୋଲିସ କ'ଣ କହୁଛି এই ଘଟଣା ନେଇ?
ଦେଖନ୍ତୁ, ଆମେ ଯୋଉ ଯୁବକର ଭିଜୁଆଲ ଦେଖାଉଛେ, ଇଏ ହଉଛି ଜଣେ ଧୋକାବାଜ ପ୍ରେମିକ, ଯିଏକି ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ତାଙ୍କୁ ବିବାହ କରିବାର କଥା ଦେଇ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଆଉ ଶେଷରେ ତାଙ୍କୁ ଧୋକା ଦେଇଥିଲେ। 9 ମାସ ପରେ ଅଭିଯୁକ୍ତ ପ୍ରେମିକକୁ ପୋଲିସ ଗିରଫ କରିଛି। ଯେହେତୁ ଯାହା ଆମେ ଅଭିଯୋଗ ପତ୍ରରେ ଯାହା ଯୁବକ ଜଣକ ଦର୍ଶାଇଛନ୍ତି, 2023 ମସିହାରେ ସେ ପ୍ରଥମେ ଯୋଉ ଯୁବକ ଗିରଫ ହୋଇ ତାଙ୍କ ନାଁ ହଉଛି ଅନିଲ। ଅନିଲକୁ ସେ ତାଙ୍କର ଦେଖା ହୋଇଥିଲା ଏବଂ ପରସ୍ପରକୁ ଭଲ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଅନିଲ ମଧ୍ୟ ଯୁବତୀଙ୍କ ଘରକୁ ଯାଇ ବିବାହ ପ୍ରସ୍ତାବ ଦେଇଥିଲେ ଆଉ ସେଇଠୁ ଉଭୟଙ୍କର ଭିତରେ ସମ୍ପର୍କ ନିବିଡ଼ ହୋଇଥିଲା। ବିବାହର କଥା ଦେଇ ଯୁବତୀଙ୍କୁ ସେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ଗତ 2024 ମସିହାରେ ମଧ୍ୟ ଯେତେବେଳେ ଯୁବତୀ ଜଣକ ଗର୍ଭପାତ କରିବା ପାଇଁ ମଧ୍ୟ ତାକୁ ବାଧ୍ୟ କରିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଧୋକା ଦେଲା ଅନିଲ, ଯୁବକ ଜଣକ ଭରତପୁର ଥାନାରେ ଗୋଟିଏ ଅଭିଯୋଗ କଲେ। ଅଭିଯୋଗ ଭିତ୍ତି କରି ପୋଲିସ ତାର ଇନକ୍ୱାରି ଆରମ୍ଭ କଲା। କିନ୍ତୁ ଆଜି ଶହୀଦନଗର ଥାନା ପୋଲିସ ଅଭିଯୁକ୍ତ ଅନିଲକୁ ଗିରଫ କରିବା ପରେ ଭରତପୁର ଥାନାକୁ ହସ୍ତାନ୍ତର କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଅନିଲ କିଭଳି ଭାବରେ ଯୁବତୀ ମାନଙ୍କ ସହିତ ଖେଳୁଥିଲା, ତାର ଗୋଟିଏ ପରେ ଗୋଟିଏ ଚିତ୍ର ଏବେ ସାମ୍ନାକୁ ଆସୁଛି। ଯେହେତୁ ଜଣେ ଯୁବତୀ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ତେଣୁ ପୋଲିସ କହିବା କଥା ଇଏ କେବଳ ଜଣେ ଯୁବତୀ ନୁହଁ, ଅନିଲ ନାଁରେ ଆହୁରି ମଧ୍ୟ ଯୁବତୀ ମାନେ ଅଭିଯୋଗ କରିପାରନ୍ତି, କାହିଁକିନା ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଥିଲା। ତେଣୁ ସେ ଆଧାରରେ ପୋଲିସ ଏବେ ଅନିଲକୁ ପଚରାଉଚରା କରୁଛି। ପୂର୍ବରୁ ଆଉ କେତେ ଯୁବତୀଙ୍କୁ ଏଭଳି ସେ ଧୋକା ଦେଇଥିଲା, ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି।
ନିହାତି ଭାବରେ ପୋଲିସ ସମ୍ପୂର୍ଣ୍ଣ ତଦନ୍ତ କରିବା ପରେ ନିର୍ଦ୍ଦିଷ୍ଟ ନିଷ୍କର୍ଷ ସମ୍ପର୍କିତ ତଥ୍ୟ ହସ୍ତଗତ ହେବ। ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ।